ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। 2019 ମସିହା ମାର୍ଚ୍ଚ 10 ତାରିଖ ଦିନ ଏ ଅଞ୍ଚଳର ସ୍ୱାଭିମାନୀ ଯୁବକମାନଙ୍କୁ ନେଇକରି ଗୋଟେ ଅଲଗ ରାଜ୍ୟ ଦାବିକେ ନେଇକରି କୋଶଲ ସେନା ଗଠନ ହେଇଥିଲା। ଆଜ ତାର 5 ବଛର ପୁରା ହେଲା ଆଉ ତାର ଆଜି ସେ ପ୍ରତିଷ୍ଠା ଦିବସ ପାଳନ କରିଛି। ବୀର ମାଟିର ବୀରପୁଅ ସୁରେନ୍ଦ୍ର ସାଇଙ୍କୁ ମାଲ୍ୟାର୍ପଣ କରି କୋଶଲ ସମାଜ ସାଙ୍ଗେ ମିଳିତ ଭାବେ ପ୍ରତିଷ୍ଠା ଦିବସ ପାଳନ କଲା କୋଶଲ ସେନା ଝାରସୁଗୁଡ଼ା। ତାର ସାଙ୍ଗେ ସାରା କୋଶଲାଞ୍ଚଳର ବିକାଶ ଆଉ ଉନ୍ନତି ଲାଗି ତାର ସବୁ ଜିଲ୍ଲାରେ ମଦ ବନ୍ଦ ହଉ, ଗ୍ୟାସ୍ ରେଟ୍ କମ୍ ହଉ ଆଉ ସ୍ଥାନୀୟ ନିଯୁକ୍ତି ମିଲୁ ବୋଲିକିରି ଦାବି ଜଣେଇକିରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଅବକାରୀ ବିଭାଗ ଆଉ ଜିଲ୍ଲାପାଳ ସୁନ୍ଦରଗଡ଼ ମହୋଦୟଙ୍କୁ ମିଳିତ ଭାବେ ଗୋଟେ ଦାବିପତ୍ର ବି ଦେଇଛେ କୋଶଲ ସେନା। ତ କୋଶଲ ସେନା ଝାରସୁଗୁଡ଼ା ଏବଂ କୋଶଲ ସମାଜ ସୁନ୍ଦରଗଡ଼ ମିଳିତ ଭାବରେ କୋଶଲ ସେନାର 5ତମ ପ୍ରତିଷ୍ଠା ଦିବସକେ ପାଳନ କରିଛନ୍ ସୁନ୍ଦରଗଡ଼ରେ। ଆଉ ଆପଣମାନେ ଜାଣିଥିବେ, କୋଶଲ ସେନା ଗୋଟେ ଯୁବ ସଂଗଠନ ହେ, ଯିଏକି ଏ ଅଞ୍ଚଳକେ ପାତର ଅନ୍ତରକେ ନେଇକରି, ଏ ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଗୋଟେ ଅଲଗ ରାଜ୍ୟ ଦାବି କରୁଛେ। ଯେ ସେ କହୁଛି ଯେ ସବୁ ସମସ୍ୟାର ଗୋଟେ ମାତ୍ର ସମାଧାନ ହେଲା ଯେ ଏ ଓଡ଼ିଶାନୁ ଅଲଗ ହେଲେ ଯାଇକରି ଏ ପଶ୍ଚିମ ଓଡ଼ିଶାର ବିକାଶ ହେବା, ନହେଲେ ସବୁବେଳେ ଯେନ୍ତା ପଶ୍ଚିମ ଓଡ଼ିଶା ଶୋଷିତ ହେଇ ରହୁଛେ, ଏନ୍ତା ଶୋଷିତ ହେବା ବୋଲିକିରି ସେମାନଙ୍କର ଦାବି। ତ ସେଥିର୍ଲାଗି କୋଶଲ ସେନାର ଆଜ 5ତମ ପ୍ରତିଷ୍ଠା ଦିବସରେ ସେମାନେ ଶପଥ ନେଇଛନ୍। କାଣା କହୁଛନ୍ ଶୁଣୁ।
2019 ମାର୍ଚ୍ଚ 10 ତାରିଖେ ଆମେ କୋଶଲ ସେନା ଗଠନ କରିଥିଲୁ। ଆଜି 5 ବରଷ ହେଇଗଲା କୋଶଲ ସେନାକେ। ଆଜ ଆମେ ସେଥିର୍ଲାଗି ଆଜି କୋଶଲ ସେନାର ପ୍ରତିଷ୍ଠା ଦିବସ ଉଧେ ଆମେ ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାହେବକେ ମାଲାର୍ପଣ କଲୁ। ଏବେ ଆମେ ଝାରସୁଗୁଡ଼ାରେ କୋଶଲ ସମାଜ ସାଙ୍ଗେ ମିଶିକରି ବିଭିନ୍ନ ପ୍ରକାର ଦାବିପତ୍ର ବି ଦେଲୁ। ଆର୍ ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଉତ୍ସାହିତ ଲାଗି ଆଜି ଆମେ କୋଶଲ ସମାଜ ଆଉ କୋଶଲ ସେନା ମିଶିକରି ଆମେ କୋଶଲ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆରୁ ଆମର କୋଶଲ ସେନାର ଦିଲୀପ ଆଜ୍ଞା ଆମର ଆଡ଼ଭାଇଜରୀ କମିଟିରେ ଅଛନ୍ ଆଉ ଆମେ ତାହାକୁ ଆଡ଼ଭାଇଜରୀ ବନେଇଛୁ। ଆର୍ ସେ ଆସିବେ ଆଉ ଆମର କେକ୍କେ ଇନୁ କାଟିକରି ସବେ ଉତ୍ସାହିତ କର୍ମା।